ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ପେଟ କ୍ଷୁଧା ପାଇଁ କଣ୍ଟ୍ରୋଲ ଡିଲର ସାମ୍ନାରେ ଲମ୍ବା ଧାଡ଼ି ଆଉ ଘଣ୍ଟା ଘଣ୍ଟାର ଅପେକ୍ଷା। କାମ କରୁନି ଇପିଓଏସ୍ ମେସିନ୍। ମେସିନ୍ ଫେଲ୍ ମାରୁଥିବା ବେଳେ ବଣ୍ଟନରେ ବ୍ୟାପକ ସମସ୍ୟା। ରୋଷର ଶିକାର ହେଉଛନ୍ତି କଣ୍ଟ୍ରୋଲ ଡିଲର। ସରକାରୀ ଯୋଜନାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ଅନ୍ନପୂର୍ଣ୍ଣା ଯୋଜନା ଏବେ କାହା ସ୍ୱାର୍ଥରେ? ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଥିବା ବେଳେ ଦାନା ଆଶାରେ କଣ୍ଟ୍ରୋଲ ଡିଲରଙ୍କ ପାଖକୁ ଯାଉଥିବା ସାଧାରଣ ଲୋକଙ୍କ ପେଟରେ କୋରଡ଼ା ମାଡ଼ ଦେଉଛି ଇପିଓଏସ୍ ମେସିନ୍। ଫଳରେ ପେଟ ପାଇଁ ସରକାରୀ କାର୍ଯ୍ୟାଳୟକୁ ଚକର କାଟିବା ସହିତ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ଅନ୍ୟପଟେ ବିନା କାରଣରେ ରୋଷର ଶିକାର ହେଉଛନ୍ତି ଡିଲର।
ଅସୁବିଧା ବର୍ତ୍ତମାନ ହେଇଛି, ଯେଉଁ ଅନ୍ନପୂର୍ଣ୍ଣା ଚାଉଳ ସରକାର ବାଣ୍ଟୁଛନ୍ତି 3 ମାସର ଚାଉଳ ବାଣ୍ଟିବା ବେଳକୁ ବର୍ତ୍ତମାନ ମେସିନ୍ ଦ୍ୱାରା, ମାନେ ଇ ପ୍ଲସ୍ ମେସିନ୍ରେ ସର୍ଭର ପ୍ରୋବ୍ଲେମ୍ ହେଉଛି। ଲୋକ ଘଣ୍ଟାଏ ଘଣ୍ଟାଏ ଅପେକ୍ଷା କରୁଛନ୍ତି, ଲୋକ ଠିଆ ହେଉଛନ୍ତି, ତେଣୁ ତାର ସର୍ଭର ରହୁନାହିଁ। ଯେହେତୁ ଗୋଟେ ରିଟେଲର, ତାର ଅସୁବିଧା ହେଉଛି।
ତ ଆଜି ଯାଇଥିଲେ, ଦେଖା କଲେ, ଅଧିକାରୀଙ୍କୁ ଦେଖା କଲେ, କଣ ସେ କହିଲେ?
ଅଧିକାରୀ କହିଲେ ସେ ସର୍ଭର ପ୍ରୋବ୍ଲେମ୍ ବର୍ତ୍ତମାନ ରହିବ, ଆପଣ କେମିତି କରିକି ଲୋକଙ୍କୁ ବୁଝେଇକି ରଖନ୍ତୁ, ତାକୁ ଜିନିଷ ଦିଅନ୍ତୁ। ଲୋକ ତ ବୁଝୁନାହାନ୍ତି ଆଜ୍ଞା। ଲୋକ ତ ଆମ ଉପରେ ମାଡ଼ି ମାନେ ମାଡ଼ ମାରିବା ବସିଲେଣି। ଲୋକ ଆମକୁ ଗାଳି ଫଜି ଦେଉଛନ୍ତି, ଯେଉଁଟାକି ସର୍ଭର ପ୍ରୋବ୍ଲେମ୍ ରହୁଛି। ଲୋକ ଆମକୁ ଗାଳି ଫଜି ଦେଉଛନ୍ତି। ଲୋକ ଆମ ଦୋକାନରେ ଘଣ୍ଟାଏ ଘଣ୍ଟାଏ ଠିଆ ହେଉଛନ୍ତି, ବସୁଛନ୍ତି, କାମଧନ୍ଦା ଛାଡ଼ିକି ଠିଆ ହେଉଛନ୍ତି। ତାପରେ ମଧ୍ୟ ସର୍ଭର ରହୁନି।
ଚାଲୁନି ଇପିଓଏସ୍ ମେସିନ୍। କଟକ ମହାନଗର ନିଗମ ଅଞ୍ଚଳରେ ସାଧାରଣ ବଣ୍ଟନରେ ଫେଲ୍ ମାରୁଛି ଅନ୍ନପୂର୍ଣ୍ଣା ଯୋଜନା। ମହାନଗର ନିଗମ ଅଞ୍ଚଳର ଖୁଚୁରା ବିକ୍ରୟ କେନ୍ଦ୍ର ଆଗରେ ଅନ୍ନପୂର୍ଣ୍ଣା ଚାଉଳ ପାଇଁ ପଡ଼ି କାର୍ଡଧାରୀଙ୍କ ଲମ୍ବା ଧାଡ଼ି ଆଉ ଘଣ୍ଟା ଘଣ୍ଟାର ଅପେକ୍ଷା। ଇଣ୍ଟରନେଟ୍ ସେବା ନିର୍ଦ୍ଧାରଣ କରୁଛି ଖାଉଟିଙ୍କ କ୍ଷୁଧା। ସର୍ଭର ଡାଉନ୍ ଯୋଗୁଁ ଖୁଚୁରା ବିକ୍ରେତାମାନେ ଚାଉଳ ବଣ୍ଟନ ପାଇଁ ହେଉଛନ୍ତି ଅସମର୍ଥ। ଫଳସ୍ୱରୂପ ଖୁଚୁରା ବିକ୍ରେତା ଓ ପଡ଼ି କାର୍ଡଧାରୀଙ୍କ ମଧ୍ୟରେ ବଚସା ଲାଗି ଉଚ୍ଚ ବାସ ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ଏନେଇ ଖୁଚୁରା ବିକ୍ରେତାମାନେ କଟକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏହା ସେମାନଙ୍କର ନିୟନ୍ତ୍ରଣରେ ନାହିଁ ବୋଲି ଉତ୍ତର ମିଳୁଛି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଚାଉଳ କିପରି ଭାବେ ଚଳିତ ମାସ 15 ତାରିଖ ମଧ୍ୟରେ ସମାପ୍ତ ହେବ, ତାକୁ ନେଇ ଖୁଚୁରା ବିକ୍ରେତାମାନଙ୍କ ମଧ୍ୟରେ ଏବେ ଭାଳେଣି।
ବର୍ତ୍ତମାନ ଆପଣ ଦେଖିବେ, ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। କେବଳ କିଛି ସମୟ ପାଇଁ ନୁହଁ, ଅନେକ ସମୟ ପାଇଁ ସର୍ଭର ବର୍ତ୍ତମାନ ଡାଉନ୍ ରହୁଛି, ଯାହାଫଳରେ ଖୁଚୁରା ଦୋକାନ ଆଗରେ ପଡ଼ିକାର୍ଡ଼ଧାରୀମାନେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେଉଥିଲେ ମଧ୍ୟ ସାମଗ୍ରୀ ବଣ୍ଟନ କରିବା ପାଇଁ ଖୁଚୁରା ବିକ୍ରେତାକୁ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାକୁ ନେଇକି ଖୁଚୁରା ବିକ୍ରେତା ଏବଂ ପଡ଼ିକାର୍ଡ଼ଧାରୀଙ୍କ ମଧ୍ୟରେ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ପଡ଼ିକାର୍ଡ଼ଧାରୀମାନେ ସେ କଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି ଯେ ପ୍ରକୃତରେ ସର୍ଭର ଡାଉନ୍ ହେଇଛି ବା ମେସିନ୍ ଖରାପ ହେଇଛନ୍ତି। ଯେହେତୁ ସେମାନେ ଘଣ୍ଟା ଘଣ୍ଟା ଧରିକି ସେମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି, ସାମଗ୍ରୀ ନେବା ପାଇଁ ଆସିଛନ୍ତି, ତେଣୁ ସେମାନେ ତାଙ୍କର ଯେଉଁ ରୋଷ, ସେ ରୋଷ ଝାଡ଼ୁଛନ୍ତି କାହା ଉପରେ ନା ଖୁଚୁରା ବିକ୍ରେତା ଉପରେ, ଯେଉଁଥିରେ କି ଖୁଚୁରା ବିକ୍ରେତାର କୌଣସି ଦୋଷ ନୁହଁ। ଏ ସମ୍ପର୍କରେ ଯୋଗାଣ ବିଭାଗକୁ ଆମେ ଆଜି ଆସିଥିଲୁ। ଯୋଗାଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁ ଏବଂ ଯୋଗାଣ ବିଭାଗ ଅଧିକାରୀ ମଧ୍ୟ ଅସହାୟତା ପ୍ରକାଶ କଲେ ଯେ ଏଥିରେ ତାଙ୍କର କୌଣସି କିଛି କରିବାର ନାହିଁ, ଯେହେତୁ ଏହା ଭୁବନେଶ୍ୱରରୁ କଣ୍ଟ୍ରୋଲ ହେଉଛି, ଯାହାଫଳରେ ଏହା ସମ୍ଭବପର ହୋଇପାରୁନାହିଁ।
ଗୋଟିଏ ପଟେ ଗରିବଙ୍କ ପେଟ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ବାଧକ ସାଜୁଛି ଇପିଓଏସ୍ ମେସିନ୍। ଏନେଇ ଖୁଚୁରା ବିକ୍ରେତା ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଅବଗତ କଲେ ଉତ୍ତର ମିଳୁଛି, ଆମ ହାତରେ କିଛି ନାହିଁ। ଅନ୍ୟପଟେ ଏଭଳି ସମସ୍ୟାକୁ ନେଇ ଖୁଚୁରା ବିକ୍ରେତା ଖାଉଟିଙ୍କ ରୋଷର ଶିକାର ହେଉଥିବା ବେଳେ ଖାଉଟିଙ୍କ କ୍ଷୁଧା ନିର୍ଦ୍ଧାରଣ କରୁଛି ସର୍ଭର ବା ଇଣ୍ଟରନେଟ୍ ସେବା। ତେବେ ଏହାର ଉତ୍ତରଦାୟୀ କିଏ ଏବଂ ଏହି ଯୋଜନା କାହା ସ୍ୱାର୍ଥରେ ବୋଲି ବର୍ତ୍ତମାନ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି।